ତ ସ୍ପେଶାଲ ମିକ୍ସଚର ତାଙ୍କର ସବୁ ବହୁତ ଭଲ ଫେଭରାଇଟ୍ ସ୍ପେଶାଲ ମିକ୍ସଚର, ଆଳୁ ପଡ଼ିବ ନାହିଁ। ଆମ ପାଚିବାର ପଳାଶୁଣିର ପାଚିବାର ସେ ଘର କରିଛନ୍ତି, ମୁଁ ବି ସେଠି ଘର କରିଛି। ସେ ଆମ କମିଟିର ଜଣେ ସଦସ୍ୟ। ତାପରେ ହୋଟେଲରେ ସେ ଜାଣନ୍ତି, ସେ ତାର ବର୍ଷ ହେଲା ତା ପୂର୍ବରୁ ବି ସେ ଆସନ୍ତି, ସାର୍ ଆସନ୍ତି। ଚିହ୍ନା ପରିଚୟ ଥିଲା, ଘର ହେଲା ପରେ ଚିହ୍ନା ପରିଚୟ ସାର୍ ବେଶୀ ବି ଏମିତି ସାର୍ ଆସନ୍ତି ପ୍ରାୟ ମୋ ହୋଟେଲକୁ ପ୍ରାୟ ସମୟ ଆସନ୍ତି ଖାଇବା ନେବାକୁ, ପାର୍ସଲ ନେବାକୁ ଆସନ୍ତି, ନହେଲେ ଫୋନ୍ ବି କରିଦିଅନ୍ତି ଆଉ ଖାଆନ୍ତି, ପ୍ୟାକ୍ କରିଥାଉ, ମୁଁ ଯାଉଛୁ। ତ ସ୍ପେଶାଲ ମିକ୍ସଚର ତାଙ୍କର ସବୁ ବହୁତ ଭଲ ଫେଭରାଇଟ୍ ସ୍ପେଶାଲ ମିକ୍ସଚର, ଆଳୁ ପଡ଼ିବ ନାହିଁ, ସେଥିପାଇଁ ସେ କହିଥିଲେ। ଆଉ 19 ତାରିଖ ଦିନ ଦିନ 2:15 ହେବ ସାର୍ ଆସିଲେ। ଆସିକି ହେଠୁ ଆସି କହିଲେ, କାଳନ୍ଦୀ ଭଲ ଅଛୁ? ଏଟା ମୁଁ କହିଲି, ହଁ ସାର୍ ଭଲ ଅଛି। ଆଉ ଟିକେ ସ୍ପେଶାଲ ମିକ୍ସଚରଟେ ବନେଇଦେ, ସ୍ପେଶାଲ ମିକ୍ସଚର ନେବା ଆଉ ବଟର ନାନ୍ ଦୁଇଟା କରିଦେ। ତେଣୁ ସ୍ପେଶାଲ ମିକ୍ସଚର ବଟର ନାନ୍ ଦୁଇଟା କଲି। ସେଇ ସମୟରେ ବିରିୟାନୀ ଆମ ପିଲା ବାଢ଼ୁଥିଲେ। ସେଠୁ ସାର୍ ଦେଖିଲେ, କହିଲେ, ଏ କାଳିଆ ବିରିୟାନୀ କରୁଛୁ? ମୁଁ କହିଲି, ହଁ ସାର୍ ବିରିୟାନୀ କରୁଛି। ନା ଆରେ ବିରିୟାନୀଟା ନେଇଥାନ୍ତେ। ମୁଁ ସାର୍ ନେଉନାହାନ୍ତି। ନାଇଁ ନାଇଁ, ତୋର ବିରିୟାନୀଟା ଆଉ କେତେ, ମୁଁ ତୋର ମିକ୍ସଚର ନେଇଗଲାଣି, ଆଉ ବିରିୟାନୀ ଆଉ ଥରେ ନେକ୍ସଟ ଟାଇମ୍ ନେବି। ଆଉ ସେ ବିରିୟାନୀଟା ସାର୍ ମୋର ଅଧୁରା ହେଇ ରହିଗଲା, ଆଉ ସାର୍ ବିରିୟାନୀ ଖାଇପାରିଲେନି କି ଆଉ ଏତେ ଖାଇପାରିଲି।
ଶୁଣିଲେ ଆପଣ ଖାଇବା ନେଉଥିଲେ, ଇଏ କରୁଥିଲେ, ଯେତେବେଳେ ଶୁଣିଲେ ତାଙ୍କର ସେ ଆତ୍ମହତ୍ୟା କରିଛନ୍ତି, ଯେମିତି
ବିଶ୍ୱାସ ଜମା ସାର୍ ବିଶ୍ୱାସ କରିହେଲାନି। ମୁଁ ଭାବି ଭାବି ଆଜି ବି କହୁଛି, ମୁଁ ଜାଣିବି ସାର୍ ଆମ ପାଖରେ ଆମ ଗ୍ରହଣରେ ଅଛନ୍ତି ବୋଲି ମୁଁ ଜାଣିପାରି। ମୁଁ ଭାବୁଛି ମୋ ହୋଟେଲକୁ ଆସୁଛନ୍ତି, ଆପଣ ସିସି କ୍ୟାମେରା ଚେକ୍ କଲେ। ମୋତେ ବହୁତ ଦୁଃଖିତ ଆଜ୍ଞା, ସେଥିପାଇଁ ମୁଁ ଆଉ କିଛି କହିପାରିବି।